ଜୁହାର। ହ୍ୟାଲୋ ଏସ୍ପିର ହ୍ୟାଲୋ ସୁପରଷ୍ଟାର ଯେନ୍ ଗୋଟେ ସେଗମେଣ୍ଟ ଅଛେ, ସେ ସେଗମେଣ୍ଟକେ ସୁଶାନ୍ତ ପ୍ରଧାନ ଫେରିକା ଆପଣଙ୍କୁ ସ୍ୱାଗତ କରୁଛେ। ଏଚ୍ ଯେନ୍ କିସମର ମ୍ୟାନ୍ ବ୍ୟବହାର ଦେଲେ, ସେଥିରେ ତ ଗଦଗଦ ହେଇଯାଇଛେ ସୁଶାନ୍ତ। ତାର ବାହାରେ ଯେନ୍ ସିନ୍ ଗୁଡ଼ିକେ ଆନିକିରି ଠିଆ କରିଦେଇଛନ୍ ଇ ମଣିଷମାନେ, ବହୁତ ବହୁତ ଧନ୍ୟବାଦ ଦେଉଛେ ଓ ଆନ୍ତରିକ ଧନ୍ୟବାଦ ଦେଉଛେ। ଇ ଟିମ୍କେ ସବୁବେଲେ ଆଶା କରବା ସୁଶାନ୍ତ ପ୍ରଧାନ ବେଷ୍ଟ ପରଫର୍ମାନ୍ସ ଦେଉଥନ୍। ଆପଣଙ୍କୁ କ୍ରିକେଟ ଦେଖେଛେ, ଆଜ୍ ପହଲା ଷ୍ଟାଡ଼ିୟମ୍ ଦେଖାମି, କେନ୍ ଜାଗାରେ ଅଛି, କେନ୍ତା ଜାଗାରେ ଅଛି। କ୍ୟାମେରାମ୍ୟାନ୍ ପିଣ୍ଟୁ ଭାଇକେ କହିମି ପହଲା ଷ୍ଟାଡ଼ିୟମ୍ ଦେଖେଇ ଦଉନ୍। ଆସୁନ୍, ଆମେ ଅଛୁ ଗୋଟେ ଡଙ୍ଗର ଉପରେ, ଡଙ୍ଗର ତଲେ ଅଛେ ଏଇଟା ଷ୍ଟାଡ଼ିୟମ୍। ଇଟା ଡ୍ରୋନ୍ କ୍ୟାମେରା ନାଇଁ, ସେ ସୁଶାନ୍ତ ପ୍ରଧାନର ମୋବାଇଲ କ୍ୟାମେରା ଏ। ଇ ଜାଗାରେ ଦେଖୁନ୍ ଆଜ୍ଞା, ଇ ସାଇଡ଼୍ରେ ଗୋଟେ ଗାଁ ଅଛି, ସେ ଜାଗାରେ ରନ୍ଧାବଢ଼ା ହେଉଛି କ୍ରିକେଟ, ଯିଏ ଯିଏ ଦେଖି ଆଇବେ ଆପଣ। ତାରପରେ ଏଇଟା ଆମର ଗ୍ୟାଲେରୀ ଅଛେ, ସିଆଡ଼େ ଲୋକ ବସବାର୍ ଲାଗି ଜାଗା ଦିଆଯାଇଛି, ତାର ପଛଆଡ଼େ ଟେଙ୍ଗନାପାଲି ଅଛେ। ଆଉ ପହଲା ନଜାରା ଦେଖିଦଉନ୍। ଇନୁ ଆପଣଙ୍କୁ ଆଜ୍ ଲାଇଭ୍ ଦେଖାବା ସୁଶାନ୍ତ ପ୍ରଧାନ। ଇ ଜାଗାକେ ଯେନ୍ ମଣିଷଟା ମୋତେ ଆଣିକିରି ଠିଆ କରିଛନ୍, ଏଟା ଛୁଆମାନେ ଆସୁଛନ୍ ଦେଖୁନ୍, ଇ ଛୁଆମାନେ ଇ ଡଙ୍ଗର ଉପରକେ ଆସିକିରି ଇନୁ କ୍ରିକେଟ ଦେଖସନ୍। ଆସୁନ୍, ଯେନ୍ ମଣିଷ ଇ ଜାଗାକେ ଆନିକିରି ପପୁଲାର କରିଛେ hello SP Sushant Pradhan YouTube channel ଯେନ୍ ଅଛେ, ସେ ମଣିଷକେ ଆଜ୍ ଲାଇଭ୍ରେ ନେମି। ବଡ଼ ସାହାଜ ବାହାଲରେ ସୁଶାନ୍ତ ପ୍ରଧାନକେ ଯିଏ ସ୍ୱାଗତ କରିକିରି ଏଡ଼େ ମଚାନ ଦେଇଛେ, ସେ ମଣିଷଙ୍କୁ ଡାକିଦମା। ସେ ମଣିଷ ଗୋଟେ ମୋବାଇଲ ଦୋକାନ ଦେଇଛନ୍, ଜିତୁସ୍ ମୋବାଇଲ ଜୋନ୍ ବୋଲିକିରି ଅଛେ ଗାଇସିଲେଟ୍ରେ ଦୋକାନ। ତାର ସାଙ୍ଗେ ସାଙ୍ଗେ ସ୍ପୋର୍ଟସ୍ ଦୋକାନଟେ ଅଛେ, ଜିତୁ ସ୍ପୋର୍ଟସ୍ ବୋଲିକିରି। ସେଇ ମଣିଷକେ ଆଜ୍ ମୁଇଁ ହ୍ୟାଲୋ ସୁପରଷ୍ଟାରକେ ଡାକୁଛେଁ और ଇ ଅଞ୍ଚଳର ଇ ଟୁର୍ଣ୍ଣାମେଣ୍ଟ ବାବଦରେ, ଇ ବଡ଼ସାହଜ ବାହାଲର ଏନଭାରମେଣ୍ଟ ବାବଦରେ ଦୁଇ ପଦ କଥା ଆମ ତାଙ୍କର। ସ୍ୱାଗତ ଜିତୁ, please.
Hello.
Hello young man. ଆଉ ଜିତୁ ଭଲ୍?
ସବୁ ଭଲ୍।
ଆପଣ ଏଚ୍ ସୁଶାନ୍ତ ପ୍ରଧାନକେ ଆପଣଙ୍କ ଟୁର୍ଣ୍ଣାମେଣ୍ଟକେ ଡାକିଛନ୍, ଟୁର୍ଣ୍ଣାମେଣ୍ଟର ନାଁ କାଣା?
ମା ମୁକ୍ତେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ମାନେ MMCT cup ବୋଲସନ୍ ନା?
ହଁ, MMCT cup.
ଆଚ୍ଛା।
2023।
ଯେନ୍ଟାକି ଆଗରୁ ଜିତୁ ଇ ଜାଗାରେ ସବୁବେଲେ ଲିଡ୍ କରି ଆସୁଥିଲେ, ଅଲଗା ଜଣେ ଇହାଦେ ଲିଡ୍ କରୁଛନ୍ ସେ ଟୁର୍ଣ୍ଣାମେଣ୍ଟକେ ଆଉ ସେ ଟିମ୍କେ। ଜିତୁ ଭାଇ, ସ୍ୱାଗତ କରୁଛେଁ ହ୍ୟାଲୋ SP YouTube ଚ୍ୟାନେଲ୍କେ। ଆଜ୍ ହ୍ୟାଲୋ ସୁପରଷ୍ଟାର ହିସାବରେ ଡାକିଛନ୍। ଆପଣଙ୍କର ପୁରା ନାଁ?
ଡିଲେଶ୍ୱର ରୋହିଦାସ।
ଡିଲେଶ୍ୱର ରୋହିଦାସ।
ରୋହିଦାସ।
କ୍ରିକେଟରେ ଯାହାକି କି ତାର ମାନେ ଜିତୁ ବୋଲିକିରି ଜଣା ପଡ଼୍ସି।
ଜିତୁ ବୋଲି ଜାଣିଛ, ହଁ।
ଆପଣଙ୍କର ପରିବାର ବାଲେ କିଏ କିଏ ଅଛନ୍ ଘରେ?
ପରିବାରରେ ମା ଅଛି, ବାପା ଅଛି, ଦାଦା ଅଛି, ଭଉଜ ଅଛନ୍। ମୁଇଁ ମ୍ୟାରେଜ୍ କରିନ, ମ୍ୟାଡ଼ାମ୍ ଅଛନ୍।
ଛୁଆ ପୁତା?
ଛୁଆଟେ ଅଛି, ବେବି ଅଛି, ନିନିଟେ ଅଛି।
କେନୁ ବାହା ହେଇଛନ୍?
ପଡ଼ିଆ ବାହାଲ, ସମ୍ବଲପୁର ପଡ଼ିଆ ବାହାଲ।
ଓଡ଼ିଆ ବାହା। ଆଚ୍ଛା ଜିତୁ, ଇ ଟୁର୍ଣ୍ଣାମେଣ୍ଟଟା କେତେ ଦିନ ଆରମ୍ଭ ହେଇଛି? ଏଇଟା କେତେ ନମ୍ବରଟା?
ଏଇଟା
7 ନମ୍ବର।
7 ନମ୍ବର।
7 ନମ୍ବର। ଆଚ୍ଛା ହଉ, ଦେଖିଲି ଯେ ଏଇ ଗୋଟେ ଡଙ୍ଗରଟେ ଅଛି ଏଇ ଜାଗାରେ, ଓ ତାର ତରେ ତରେ ଗୋଟେ ଫିଲ୍ଡ ଗୋଟେ ବନେଇଛନ୍ ଆଉ ସେଟା ଟୁର୍ଣ୍ଣାମେଣ୍ଟ କରୁଛନ୍। ଏଇ ଜାଗାକେ ଲୋକ ଦେଖି ଆସନ୍?
ହଁ, ଏଇଟା ବନା ହେଇଛି। ହଁ, ଏ ଜାଗାକେ ଆସନ୍, ସବୁ ବର୍ଷ ଆସନ୍, ବହୁତ ଲୋକ ଆସନ୍, ବହୁତ ଭିଡ଼ ବେଶୀ।
ଆଉ ଇ ଯେନ୍ ବସିଛୁ ଜାଗାରେ ତଲେ ଆମେ ପଛକେ ଦେଖାମି, ତାହେଲେ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାମି, ପୁରା ମନମୁଗ୍ଧକର ଜିନିଷଟେ ଦେଖାମି।
ହଁ।
ଇ ସେଗମେଣ୍ଟ ଭିତରେ ରହବା ସେଟା। ତଲେ ଗୋଟେ ଆମେ ଆଇଲା ବେଲକେ ଚଢ଼ିକିରି ଆସୁଥିଲା ବେଲକେ ଗୋଟେ ପଥର ଜାଗା ତଲେ ଗୋଟେ ବାବା ମଠ ବାଗିର ହେଇଥିଲା। ସେ ଜାଗାର ନାଁ କାଣା ସେ?
ହଁ, ବାବା ମଠଟେ ଅଛି। ସେଟାକେ ଆମେ ଏଇଟା ମୋଟା ଡୁଙ୍ଗରି ବୋଲସୁଁ, ଯେନ୍ଟାକି ଆଗରୁ ଏଇଟା 10 ବର୍ଷ ଆଗରୁ ଇନ ଋଷିମାନେ ବାବା ମାନେ ରହୁଥିଲେ, ଇନ ବାସବାସ କରୁଥିଲେ ଇନ।
ଓ ଆଚ୍ଛା, ମୁଡ଼ା ଡୁଙ୍ଗରି ଗ୍ରାଉଣ୍ଡ ନା ଏଇଟା?
ମୋଟା ଡୁଙ୍ଗରି।
ମୋଟା ଡୁଙ୍ଗରି, ମୋଟା ଡୁଙ୍ଗରି ଗାଁ।
ମୋଟା ଡୁଙ୍ଗରି ଗ୍ରାଉଣ୍ଡ। ଗ୍ରାଉଣ୍ଡର ନାଁଟା ମୋଟା ଡୁଙ୍ଗରି ବୋଲସୁଁ ଆମେ, ତେନ କୁହାହେସି।
ଆଚ୍ଛା, ଟୁର୍ଣ୍ଣାମେଣ୍ଟ ବାବଦରେ କଥା ହେଇଗଲା। ଆମର ଗାଁ କେତେଟା ୱାର୍ଡ଼?
ଆମର ଗାଁ ଦୁଇଟା ୱାର୍ଡ଼।
ଦୁଇଟା ୱାର୍ଡ଼। ସମସ୍ତେ ଯେନ୍ ଗ୍ରୁପଟେ ବନେଇକିରି ଯେନ୍ ବଡ଼ ସାହଜ ବାହାଲର ନାଁଟେ ଅଛେ କ୍ରିକେଟ ଜଗତରେ, ଟେନିସ୍ ବଲ୍ କ୍ରିକେଟ ଜଗତରେ, ସମସ୍ତେ ଗୁଟେ ହେଇକିରି ଚଲସନ୍ କି?
ହୁଁ। ହଁ, ସମସ୍ତେ ଗୁଟେ ହେଇକରି ଚଲସୁଁ। ବାପନୁ, କାକାନୁ, ଦାଦାନୁ, ସମସ୍ତେ, ମଉସାନୁ, ମାଉସୀନୁ ସବୁ ଏକଦମ ଗୁଟେ ହେଇକରି, ଏକଦମ ସମସ୍ତେ ଏକତା ହେଇକରି ଅଛୁଁ।
ଆଉ
ହେତାଲି ଆମର ଏଠିକି ଟୁର୍ଣ୍ଣାମେଣ୍ଟ ହେଇପାରସି।
ଏ ଟୁର୍ଣ୍ଣାମେଣ୍ଟରେ ସମକିର ଯୋଗଦାନ ରହିଛି ନା?
ସମସ୍ତଙ୍କ ଆମର ଗାଁର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ଉପରେ ଡିପେଣ୍ଡ କରୁଛି ସମସ୍ତେ।
ଆଇଲା ବେଲେ ମୁଇଁ ଆପଣଙ୍କୁ ପଚରୁଥିଲି ଯେ ଦାଦା, କେଜେ କେଜେ ଚାଉଳ ବି ଦେସନ୍ ସବୁରେ।
ହଁ, କେଜେ କେଜେ ଚଉଲ, ହଁ, ସମସ୍ତେ ନିଜର ଘରେ ଦେସନ୍, ଚଉଲ ବି ଦେସନ୍, କାଠ ମାନେ ବି ଦେସନ୍, ସହଯୋଗ କରସନ୍। ଯାହାର ଟ୍ରାକ୍ଟର ଅଛି ଟ୍ରାକ୍ଟର ବି ଦେସନ୍।
ଜି ଜି
ଯେ ଯେନ୍ତା ସୁବିଧା ହେଇପାରସି, ଯାହା ଦ୍ୱାରା ଯେତେ ବି ହେଇପାରବା ସବୁ ସେଟା ଦେଇପାରସନ୍ ଯାହା ହେଲେ ବି।
ଜି ଜି। ଆଚ୍ଛା, ଆଉ ଗୋଟେ କଥା ଜିତୁ ସାର୍, ତ ଆମର ଟୁର୍ଣ୍ଣାମେଣ୍ଟ ବାବଦରେ ଗଲା। ଜିତୁ କ୍ରିକେଟ ଖେଲବାର ଆରମ୍ଭ କେବେ କରିଥିବେ ଆରାଉଣ୍ଡ ଟେନିସ୍ ବଲ୍?
ମୁଇଁ ତ 2013 ନୁ ଖେଲିଛେଁ, ହାଇସ୍କୁଲ ପଢ଼ଲା ଟାଇମ୍ରେ।
ହଁ।
ହାଇସ୍କୁଲ ପଢ଼ଲା ଟାଇମ୍ରେ ଖେଲିଥିନୁ, ନିଜେ ଟିମ୍ ବନେଇଥିନୁ, କ୍ୟାପ୍ଟେନ୍ ସି ଟିମ୍ରେ ଥିନୁ ସେ ଟାଇମ୍ରେ। ସେ ଟାଇମ୍ରେ ଆମର ପହଲା 11 ଟଙ୍କା ଏଣ୍ଟ୍ରି, 11 ଟଙ୍କା 11 ଲେଖା ଖେଲୁଥିନୁ, ଗାଁ ଗାଁ ଚ୍ୟାଲେଞ୍ଜ ମ୍ୟାଚ୍ ଖେଲୁଥିନୁ 11 ଟଙ୍କା ଲେଖା।
ହୁଁ ହୁଁ
ଆର୍ ନିଜେ ଟୁର୍ଣ୍ଣାମେଣ୍ଟ କଲେ ଫାର୍ଷ୍ଟ ମ୍ୟାଚ୍ 31 ଟଙ୍କା ରଖୁଁ, 51 ଟଙ୍କା ଏନ୍ତା ରଖୁଥିଲୁ। ଏଟା ସୋର ଅଛି, ଏତ୍କି ଦିନ ମୁଇଁ ଟୁର୍ଣ୍ଣାମେଣ୍ଟ କରିଛେଁ।
ଆଚ୍ଛା, ଜିତୁର ଫେଭରାଇଟ୍ ସଟ୍ କେନ୍ଟା ଭଲ ଲାଗେ?
ପୁଲ୍ ସଟ୍ ମାରସି, ପୁଲ୍ ସଟ୍।
ଏଁ, ବ୍ୟାକ୍ ଫୁଟ୍ରେ କି ଫ୍ରଣ୍ଟ ଫୁଟ୍ରେ?
ବ୍ୟାକ୍ ଫୁଟ୍ରେ।
ମାନେ ଯେନ୍ ସିଚୁଏସନ୍ ଦେଖିକିରି, ଯେନ୍ ଟାଇମିଂ ହିସାବେ ତାର ମାନେ ସବୁଥିରୁ ଭଲ୍ ଇନିଂସ ବୋଲେ କେନ୍ଟା ବୋଲା ଯିବା ଇହାଦେ ତକ୍ ଜିତୁର?
ହଁ। ମୋର୍ ଜିନିଷ୍ ବେଲେ ହେନ୍ତା ଅଛେ, ବହୁତ ଜିନିଷ୍ ଅଛି।
ତଥାପି ଗୁଟେ ଯୁଡ଼େ ମନେ ପଡ଼ୁଥିବା ଯେନ୍ଟା
ଗୋଟେ ଟେନା ପରେ ଗୋଟେ ହେଇଥିଲା।
ଆମର ପାଖେ ଯେନ୍ ଟେଙ୍ଗନାପାଲି।
ହଁ, ଗଲା ବର୍ଷ ସାନସାଇବାରରେ ହେଇଥିଲା ବହୁତ ଗେମ୍।
ପିଣ୍ଟୁ ଭାଇ, ଆମର ସେ ଆଡ଼କେ ଦେଖିଦଉନ୍, ଆମର ସରୋଜାନ ଅଛନ୍।
ଆପଣ ତ ଥିଲେ ଗଲା ବର୍ଷ ଟେନା ହଁ, ଯେନ୍ ଥିଲେ।
ହଁ, ଜି। ସେଇ ଜାଗାରେ ଜଙ୍ଗଲ ଭିତରେ ସେ ଗାଁଟା ଅଛି।
ଦିଶୁଛେ ସେଟା ଟିକେ ଓସ୍ ଲାଗିନି ଦିଶବା, ନହେଲେ ଦିଶୁଥାଏ, ନହେଲେ ଗାଁ ଦିଶୁଛେ ସେ।
ଟିକେ ଟିକେ ଓସ୍ ଲାଗିନି ଦିଶବା। ଆଚ୍ଛା, ସେ ଜାଗାରେ ଭଲ ଇନିଂସ ଟିକେ ବୋଲିଂ ବି କରସନ୍।
ହଁ, ଅଲରାଉଣ୍ଡର।
ବୋଲିଂରେ ଆରାଉଣ୍ଡ କେତେଟା ୱିକେଟ୍ ନେଇଥିବେ ଗୋଟେ ସ୍ପେଲ୍ରେ
ଗୋଟେ ସେପରେ ତିନିଟା ଟେନା ପରେ।
ଟେଙ୍ଗନାପାଲି?
ହଁ, ସାନସାଇବାରେ ଭଲ ହେଇଥିଲା। ଗଲା ଥର ଆମେ ପ୍ରତ୍ୟେକ ମ୍ୟାଚ୍ ଚମ୍ପିୟନ୍ ହେଇଥିଲୁ ସାନସାଇବାରେ। ପାଞ୍ଚଟା ଗେମ୍ ଜିତିଥିଲୁ ଖେଲି, ପାଞ୍ଚ ଗେମ୍, ଦୁଇଟା ରନିଂ ମ୍ୟାଚ୍ ଚମ୍ପିୟନ୍ ଆର୍ ତିନିଟା ୱାନ୍ ଡେ।
ବହୁତଟେ ଲୋକ କହେସନ୍ ଯେ ଏ ବଡ଼ ସାହଜବାହାଲ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେସି, ଅମକା ହେସି, ଢିମକା ହେସି। ସେ ଜାଗାରେ ଜିତୁ ବୋଲିକିରି ଲୋକଟେ ଅଛନ୍। ସେ ମଣିଷ ମୋତେ ଆଜ ଇନକେ ଡାକିଛନ୍, ତାଙ୍କୁ ଧନ୍ୟବାଦ ଦେମି ଆଉ ପଚରାମି। ଆପଣଙ୍କର ଦୋକାନ ଅଛି ଗାଇସିଲେଟ୍ରେ?
ହଁ।
ଗାଇସିଲେଟ୍ରେ ବି ରହିବାର ବ୍ୟବସ୍ଥା କଲେନ ବୋଧେ?
6 ମାସ ହେଲାନ ଆମେ ନିଜେ ରହିଅଛୁ ନିଜର ଆମର ଘରେ, ନିଜର ଷ୍ଟଲ୍, ନିଜେ ମୁଇଁ ଫ୍ୟାମିଲି ନେଇକି ରହୁଛେ ଆରୁ ମୋର୍ ଦାଦା ଗାଁରେ ରହେସି।
କାଁ କାଁ ଦୋକାନ ଅଛି?
ଗୋଟେ ସ୍ପୋର୍ଟସ୍ ଦୋକାନ ଅଛି ଆଉ ଗୋଟେ ମୋବାଇଲ ଦୋକାନଟେ ଅଛି।
ସ୍ପୋର୍ଟସ୍ ଦୋକାନ ବୋଲେ କାଣା କାଣା ରହିସି ସେନୁ? ବ୍ୟାଟ୍ ବଲ୍ ସବୁ ଜିନିଷ।
ସ୍ପୋର୍ଟସ୍ ଆମର କ୍ରିକେଟ୍, ଅଲ୍ ଟାଇପ୍ର କ୍ରିକେଟ୍ ସ୍ପୋର୍ଟସ୍ ସାମାନ ସବୁ ଟାଇପ୍ର ରହିସି, ଆଭେଲେବୁଲ୍ ରହିସି।
ମୋବାଇଲଟା କାଣା ହେସି, ବିକ୍ରି ବି ହେସି ଓ ସର୍ଭିସିଂ?
ମୋବାଇଲଟା ମୋବାଇଲ ବିକ୍ରି ହେସି, ସର୍ଭିସଟା ବହୁତ ହେସି।
ଆଚ୍ଛା, ଅଲରାଉଣ୍ଡର ଆନ୍ ଆପଣ, ବୋଲିଂ ବି କରସନ୍, ବ୍ୟାଟିଂ ବି କରସନ୍। ଇଣ୍ଡିଆନ୍ କ୍ରିକେଟିୟର ହିସାବେ କାହାକେ ପସନ୍ଦ କରସନ୍?
ବିରାଟ କୋହଲି ଭଲ ଲାଗ୍ସି।
ଆଚ୍ଛା, ହେ ଖାଲି ତ ବ୍ୟାଟିଂ କରସନ୍, ଅଲରାଉଣ୍ଡର ହିସାବେ?
ଅଲରାଉଣ୍ଡର ହିସାବରେ ଆମର ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା।
ବୋଧେ ଏନ୍ତା ଷ୍ଟାଇଲ୍ ବି ରହେସି ଜିତୁର। ହଁ, ଆଉ ଗୋଟେ କଥା,
ହଁ,
ବୋଲର ହିସାବେ କାହାକେ ପସନ୍ଦ କରସନ୍ ସ୍ପେଶାଲି?
ଇଣ୍ଡିଆର ବୁମରାକେ।
ବୁମରା।
ହଁ।
ୟର୍କର ବୋଲର।
ହଁ, ୟର୍କର ଭଲ ଲାଗ୍ସି, ଡେଥ୍ ଓଭର ଭଲ ମାରସି ଆରୁ ଚାନ୍ସ ବହୁତ ଭଲ ଲାଗ୍ସି।
ଫରେନ୍ ବ୍ୟାଟ୍ସମ୍ୟାନ୍ ହିସାବେ?
ଫରେନ୍ ବ୍ୟାଟ୍ସମ୍ୟାନ୍ AB de Villiers, ବର୍ତ୍ତମାନ ସେ ତ ରିଟାୟାର୍ ନେଲାନ।
ହଁ, ଏକାନନ୍ଦ ତାର ମାନେ।
ହଁ।
ଠିକ୍ ଅଛି। ଅଲରାଉଣ୍ଡର ହିସାବେ?
ବେନ୍ ଷ୍ଟୋକ୍।
ହଁ।
ବେନ୍ ଷ୍ଟୋକ୍।
ଅଜବ ଧରଣର ମଣିଷଟେ ଏଇଟା ହୋ। କିଏ ନି କହିତେ ତା ବେନ୍ ଷ୍ଟୋକ୍ ବୋଲିକିରି ଫେଭରେଟ୍ କ୍ରିକେଟିୟର ବୋଲିକିରି, କିନ୍ତୁ ଅରିଜିନାଲ କ୍ରିକେଟର ଗୋଟେ ନାଁ ଧରିଛନ୍ ଆପଣ।
ଆଉ
ବୋଲର ହିସାବେ, ଫରେନ୍ ବୋଲର?
ଫରେନ୍ ଆମର ବର୍ତ୍ତମାନ ତ ନି ଖେଲବାର୍ ବେଟଲି।
ଏକୁରେଟ୍ ଲାଇନ୍ ଲେନ୍ଥ ସହିତ ସ୍ପିଡ୍, है ନା?
ହଁ, ହେତାର୍ ଲାଗି ତ ଭଲ୍ ଲାଗ୍ସି। ବର୍ତ୍ତମାନ ବି ତାର ୟୁଟ୍ୟୁବ୍ରେ ଦେଖ୍ସି, ତାର ଭଲ୍ ଲାଗ୍ସି ବଲ୍, ତାର ଲେନ୍ଥ ବଲ୍ ଏକଦମ ବାଉନ୍ସ ହେବା, ଏକଦମ ତାର ପିଚିଂ ବଲ୍ ଭଲ୍ ଲାଗ୍ସି, ତାହେଲେ ଭଲ୍ ଲାଗ୍ସି।
है ନା? ଜି। ଆଜି ଇ ଟୁର୍ଣ୍ଣାମେଣ୍ଟ 7 ନମ୍ବର ଆମର MK,
ମା ମୁକ୍ତେଶ୍ୱରୀ MMCT।
ହଁ, MK City, MK city tournament H ଆପଣ ସେମିଫାଇନାଲ୍ ଖେଳିବେ, ଦମକିପାଲି ଆଗରେ ପହଲା ଗେମ୍ ଖେଲୁଛନ୍।
ହଁ।
ଜିତୁର ବ୍ୟାଟିଂ ବୋଲିଂ ଦେଖବାର୍କେ ମିଲବା କେ?
ମିଲବା।
ମିଲବା?
ସିଓର।
ଆଚ୍ଛା, ଆପଣ ମୋତେ ଇନକେ ଡାକିଦେଲେ, ଆଇଲେ କି ଗ୍ୟାସଲିର ଦୋକାନ ଅଛି, ସେନୁ ଚାହା ନାସ୍ତା ସବୁ କିଛି ମୋର ଫେଭରାଇଟ୍ କାଣା କାଣା ହେଇଛେ କାଣା ତ ଆପଣ ଜାଣିକିରି ଦେଇଦେଲେ। କିନ୍ତୁ ମୁଇଁ ଗୋଟେ କ୍ୱେଶ୍ଚନ୍ଟେ କର୍ମି ଆପଣଙ୍କୁ। କେବେ ଦିନ ଯଦି ପଦମପୁର ସାଇଡ଼୍ ଯାଉଛନ୍ ତ ମୁଇଁ ଜାନବାର୍ ଲାଗି ଚାହିଁମି ଆପଣଙ୍କର ଫେଭରାଇଟ୍ ଖାନା ହେ, ସେଟା ମୁଇଁ ଆମର୍ ଘରେ ରଖିଥିମି।
ହଁ,
ଫେଭରାଇଟ୍ ଖାନା?
ଫେଭରେଟ୍ ଏନ୍ତା କିଛି ନାଇଁ, ଜାଣିଥିଲେ ଆମର ଏନ୍ତା ଅସୁବିଧା କିଛି ନାଇଁ, ସବୁ ସମାନ ହିସାବ ଖାଏସି।
ଆମିଷ ନିରାମିଷ କିଛି?
ନାଇଁ, ସବୁ ଚଲସି।
ଯେନ୍ ଜାଗାରେ ଯେନ୍ତା ରହେବା।
ହଁ, ଯେନ୍ ଜାଗାରେ ଯେନ୍ତା ଇଆଡ଼େ ସେନ ଯେନ୍ତା ଜାନା ମିଲଲେ କାହାର ଖାଇଦେଲେ ନା କିଛି ଭାବବା ନାଇଁ।
ଲାଲି ଚାହା କି ଗୁରସ୍ ଚାହା?
ଦୁଇଟା ଚଲସି, ସବୁ କିଛି କେନ୍ତା ବନା ବି କିଛି ନାଇଁନ।
କେବେ ମୁଢ଼ି ବୁତରେଇକିରି ଖାଇଛନ୍ ଛୋଟ ବେଲେ?
ହଁ, ଆଗରୁ ଖୋଉଥିଲି, ଆମର୍ ଗାଁରେ ଥିଲା ଟାଇମ୍ରେ, ଆରୁ ସେ ଟାଇମ୍ରେ ଖୋଉଥିଲୁ। ବାକି ବର୍ତ୍ତମାନ ତ ଛୁଆ ଟାଇମ୍ରେ, ଆମର ହାଇସ୍କୁଲ ପଢ଼ିଲା ଟାଇମ୍ ତଲେ।
ମୁଇଁ ଗୋଟେ ଗରିବ ଦୁଃଖୀ ଲୋକଟେ, ଯଦି ଆମର ଏନକେ ଗଲେ ମୁଢ଼ି ବୁତରେଇକିରି ଖାଏମା କେ ଦୁଇ ଭାଇ?
ହଁ, ଭଲ ଲାଗବା ବହୁତ ଦିନ।
ହେଁ, ବାସି ପସନ୍ଦ କରସନ୍?
ହଁ, ବାସି ତ ଇହାଦେ ଜଷ୍ଟ ଖାଇକି ରହିଛେଁ, ବାସି ଖାଇକି ଆସିଛେ।
ବାସି ସାଙ୍ଗେ ଜି। ଓକେ, ଅଛେ, ହେଟା ଫେଭରାଇଟ୍ ଜିନିଷ। ବାସିରେ କାଣା ପସନ୍ଦ ଲାଗ୍ସି ଖାଇବାର୍?
ହେଣ୍ଡୁଆ ଭଲ ଲାଗ୍ସି, ପାଉଁଟା ଚିଟକା ଭଲ ଲାଗ୍ସି, ବରି ଭଲ ଲାଗ୍ସି ଚିଟକା।
ଶୁଖୁଆ ଶୁଖି,
ଶୁଖୁଆ ତ ନି ଖା ମୁଇଁ,
ଝୁରି ଚିଙ୍ଗରି?
ଚିଙ୍ଗଡ଼ା ଖାଏସି।
ଶୁଖାଟା।
ଆଚ୍ଛା।
ଚଟନି ଦେଲେ।
ବେଲ ବେଲେ ଯଦି ଗ୍ୟାସଲେଟ୍ରେ ବୁଲୁଛନ୍ ଆପଣ, ଫାଷ୍ଟଫୁଡ଼ ସେଣ୍ଟର ଦେଖିପାରିଲେ ସେ ଜାଗାରେ ଖାଇବାର୍କେ କାଣା ଲାହା ଥିସି?
ହଁ। ପକୋଡ଼ା ଖାଏସି ଲେଗ୍ ପିସ୍।
ହଁ।
ପକୋଡ଼ା ଆରୁ ଲେଗ୍ ପିସ୍।
ଏଇଟା ବୋଧହୁଏ ଏଥିର ଲାଗି।
ହଁ, ହେନ୍ତା।
ଆଚ୍ଛା ଜିତୁ, ଆପଣ ଯେତେବେଲେକେ କ୍ରିକେଟ୍ ଛାଡ଼ବେ ଇନୁ, ଭଗବାନ ନି କରୁନ୍, ଆପଣ ତାର୍ମାନେ ଲୋରଥୁର ବୁଢ଼ା ହେବାର ତ ଖେଲୁନ୍, ମୋର୍ ଆଶା ରହେବା। କିନ୍ତୁ ଯେନ୍ ଦିନ କ୍ରିକେଟ୍ ଛାଡ଼ବେ, ଆପଣଙ୍କର ବ୍ୟାଟ୍ ଅର୍ ଆପଣଙ୍କର ଯେନ୍ ବୋଲିଂ କରବା ଷ୍ଟାଇଲ୍, ସେଟାକେ କାହାକେ ଦେବାର୍ ଲାଗି ଚାହିଁବେ? ମାନେ ଫ୍ୟୁଚର୍ ଜିତୁ କିଏ ବଡ଼ସାହାଜ ବାହାଲ ଟିମ୍ରେ?
ପିଲାମାନେ ତ ଆଉଛନ୍ ଭଲ ଭଲ ପିଲା। ଗୋଟେ ଅମନ ଅଛି, ଗୋଟେ ଭଲ ଖେଲୁଛେ, ଭଲ ଲାଗୁଛେ। ଏଥର ଟିକେ ତାକେ ଡେବ୍ୟୁ କରାହେଇଛି ଏଥର। ଦୁଇ ତିନିଟା ମ୍ୟାଚ୍ ଖେଲୁଛେ। ବୋଲିଂ ବି ଅଲରାଉଣ୍ଡର ହିସାବେ ବାହାରୁଛେ, ସେ ବି ବ୍ୟାଟିଂରେ ବି ସମ୍ଭଲୁଛେ କିଛି କିଛି, ଆରୁ ବୋଲିଂ ବି କିଛି କିଛି ମାରୁଛେ।
ଆଚ୍ଛା, ଗୋଟେ କଥା, ଏଇ ଟୁର୍ଣ୍ଣାମେଣ୍ଟ ଯେନ୍ କରୁଛନ୍ ଜିତୁ ବାବୁ, ଶୁନବାର୍କେ ପାଇଲି ଯେ 3000 4000 ଲୋକ ଆଏସନ୍।
ହଁ। ହଁ।
ସମସ୍ତଙ୍କର ଖାଇବାର ବ୍ୟବସ୍ଥା?
ହଁ, ସବକର ଖାଇବା ବ୍ୟବସ୍ଥା। ଏଇଟା ତ ଲାଗେ 3 ବରଷ ହେଲା, ଏଇଟା 4 ନମ୍ବର ବର୍ଷ କରାହଉଛି ଆମର ଖାନା ପିନା ସିଷ୍ଟମଟା। ହଁ, ସମସ୍ତଙ୍କର ଲାଗି କରାହେଇଛି। ହେଟା ଆୟୋଜନଟା କରାହଉଛି, ଆପଣ ଭିଡ଼ିଓ ବି ଦେଖିଦେବେ ଟିକେ।
ଆଉ ଗୋଟେ କଥା ଜିତୁ, ଫେଭରାଇଟ୍ ସଟ୍ ବୋଇଲେ କାଣା? Pull shot.
Full shot.
Yorker ବଲ୍କେ କେବେ ତାର୍ ମାନେ ଭଲ୍ ସଟ୍ଟେ ଖେଲିଛନ୍?
ହଁ, ଆଗରୁ ତ ନି ଖେଲୁଥିଲି, ବାକିଟା ଏବେ ଦୁଇ ତିନିଟା ମାନେ ପାରୁଛେଁ ଖେଲି।
ଆମର ଗେଷ୍ଟ ଆସୁଛନ୍, ପିଣ୍ଡୁ ବାବୁ, ସେଆଡ଼େ ଟିକେ ଦେଖିଦେବେ। ଗେଷ୍ଟ ଆସୁଛନ୍, ଆଜି ଟୁର୍ଣ୍ଣାମେଣ୍ଟ ହେବା, ଇହାଦେ ପହଲା ସେମିଫାଇନାଲ୍ ଆସୁଛେ।
କେନ୍ଟା ଗେଷ୍ଟ?
ଠିକ୍ ଅଛି, କମନ୍ ପିଣ୍ଟୁ, thank you very much. ଫେର୍ ଜିତୁକେ ଇହାଦେ ପଚରାମା, ଆପଣ ବାହା କେନୁ ହେଇଛେ ବୋଇଲେ?
ପଡ଼ିଆବାହାଲ। ସମ୍ବଲପୁର ପଡ଼ିଆ।
ପଡ଼ିଆବାହାଲ। ପଡ଼ିଆବାହାଲ। ଝିଅଟେ ହେଲେନ?
ହଁ।
ଝିଅର ବୟସ?
ଏଇଟା 9 ମାସ କମ୍ପ୍ଲିଟ୍, 9 ମାସ 5 ଦିନ ହଉଛେ।
ସୁସ୍ଥ ଅଛେ ନା?
ହଁ, ଏକଦମ ହେଲ୍ଦି ଅଛି।
ଜିତୁ ଭାଇ, ଗୋଟେ କଥା, ସବୁଆଡ଼ୁ ତ ଚର୍ଚ୍ଚା କରିଦେଲା ଦାଦା ସାଙ୍ଗେ, ଗାନା ଶୁନବାର୍କେ ପସନ୍ଦ ଲାଗ୍ସି?
ଗାନା ତ ଏତ୍କି ନି ଶୁନେ ଯେ।
ଫିର୍ ବି?
ଫିର୍ ବି ଏନ୍ତା କମ୍ କମ୍ ବି ଯୋ ଇମୋସନାଲ୍ ଟିକେ ଶୁନବାର୍ ଲାଗି ଭଲ୍ ଲାଗ୍ସି।
ଇମୋସନାଲ୍ ଗାନା।
ହଁ, ଆଉ ସାଙ୍ଗମାନଟା ଟିକେ ଶୁନବାର୍ ଲାଗି ଭଲ୍ ଲାଗ୍ସି, ଫ୍ରେଣ୍ଡ ଯେନ୍।
ଜି ଜି ଜି
ବେଲେ ଯେନ୍ ମନେକର ଲଙ୍ଗ୍ ଡ୍ରାଇଭ୍ ଯେନ୍ ଯାଏସନ୍ କେଁ, ସେ ଟାଇମ୍ରେ ଯେନ୍ ସାଙ୍ଗମାନଙ୍କୁ ୟାଦ ପଡ଼୍ସି, କେନ୍ ହାଇସ୍କୁଲ ସାଙ୍ଗ ହେଲା, +3 ସାଙ୍ଗ ହେଇଗଲା, କେନ୍ ମଜା ମିଶା, ସେଟା ଟିକେ ଶୁନ୍ ଲାଗ୍ସି।
ହଁ।
ସେ ଟାଇମ୍ରେ ବି ସେ ଟିକେ ଦମରେ ଶୁନସି।
ଆର୍ ଟିକେ ଗାଡ଼ି ରଖିଛନ୍, ଗାନା ତ ଯେନ୍ତା କଲେ ଶୁନ। ସମ୍ବଲପୁରୀ ପସନ୍ଦ ଲାଗ୍ସି?
ସମ୍ବଲପୁରୀ ଏନ୍ତା ସମ୍ବଲପୁରୀ ନାଇଁ ଶୁନେ, ବାକି ଶୁନଲେ ବି କେନ୍ ବରାତି ଫରାତିରେ ଏନ୍ତା ସବୁ ବଜା ବଜି କରସୁଁ।
ନଚା ଡେଗା।
ହଁ, ନଚା ଡେଗା କରସୁଁ।
ଲାଗ୍ସି?
ହଁ, ସେ ଟାଇମ୍ରେ କରସୁଁ, ମଜା ଲାଗ୍ସି। ହଁ।
ଆଚ୍ଛା ହଉ, ବେଶୀ ବେଲ୍ ତ କଥାବାର୍ତ୍ତା ନି ହେଇପାରୁନା, କାହିଁକି ସେମିଫାଇନାଲ୍ ଆସି ବସଲାନ। ଆଶା କରମି ଜିତୁର କ୍ରିକେଟ କ୍ୟାରିୟର ଆଗକେ ବଢ଼ୁ, ଭଲ୍ ବାପାଟେ ହଉନ୍, ଝିଅଟେ ଯେହେତୁ ହେଇଛେ, ଆଉ ଆଗାମୀ ଭବିଷ୍ୟତର ଚଳାପଥ ଯେନ୍ ଅଛେ ସେଟା କୁସୁମିତ ହଉ। ଜିତୁ ସବୁବେଲେ ଏନ୍ତା ମସଲ୍ସ ବାଲା ହେଇକିରି ରହୁନ୍, ଥର ବୁଢ଼ା ହେବାର ତ ଆଶା କର୍ମା। ଆଗାମୀ କ୍ରିକେଟ କ୍ୟାରିୟର ବି ଆପଣଙ୍କର ସଫଳରେ ସମାପ୍ତ ହଉ, ଏଇଟା ଆଶା କରିକି ରହୁଛେ ସୁଶାନ୍ତ ପ୍ରଧାନ। ଗଲା ଗଲା ବେଲକେ ଆଶା କର୍ମି ଯଦି ଆପଣଙ୍କୁ ଇ ସେଗମେଣ୍ଟ ଭଲ୍ ଲାଗୁଛେ, ହ୍ୟାଲୋ ଏସ୍ପିର ହ୍ୟାଲୋ ସୁପରଷ୍ଟାର, ଏନ୍ତା କଳାକାରମାନଙ୍କୁ ଦେଖମା, କ୍ରିକେଟ କଳାକାର, କୀର୍ତ୍ତନ କଳାକାର, ଜାଣା ବି ହେଲା, ସମ୍ବଲପୁରୀ ଡାନ୍ସ କଳାକାର, ଫାର୍ମର ହେଲେ, ତାରପରେ ସିଙ୍ଗର ହେଲେ, ଡାନ୍ସର ହେଲେ, ସମସ୍ତଙ୍କୁ ଦେଖବାର୍ ଲାଗି ମିଲବା ଏଇ ଜାଗାରେ। ଯଦି ଭଲ୍ ଲାଗୁଛେ ଆପଣଙ୍କୁ, ଲାଇକ୍, ସବସ୍କ୍ରାଇବ୍ ଅର୍ ସେୟାର କରୁଥିବେ ଅର୍ ଏନ୍ତା ମଣିଷମାନଙ୍କୁ ସବୁବେଲେ ଚିୟର ଅପ୍ କରୁଥିବେ। ଏଇଟା କହିକିରି ରହୁଛେ Sushant Pradhan. Thank you very much Jitu. ଜୁହାର। Thank you very much. Good bye, take care. ଜୁହାର। ଯେନ୍ ବାଟେ ଚଢ଼ିକିରି ଯାଇଛେ ଅର୍ ଆଇଛେ, ସେ ବାଟ ଦେଖୁଛେ। ଇ ଜାଗାରେ ଆପଣ ଲାଇଭ୍ ବି ଦେଖିବେ। ପଛେକା ପହଲା ଟିକେ ଆସୁନ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାମି ଆଜ୍ଞା। ସିମେଣ୍ଟ, ଲୁହା, ଛଡ଼ ଦିନ ବହୁତ ଘର ବନିଛେ, ପଥରରେ କେନ୍ତା କରି ଘର ତାର ତାର ହେଇଛେ, ସେଇଟା ଦେଖାମି, ଆସୁନ୍। ଏଇଟା ହଉଛେ ବଡ଼ସାହାଜ ବାହାଲର ଗୋଟେ ଅଲୌକିକ ଜାଗା। କବାଟଟେ ଲାଗିଛେ, ଭିତରକେ ଆସୁନ୍। ପିଣ୍ଟୁ ଭାଇକେ କହିମି ଭିତରକେ ଆସିବେ ପ୍ଲିଜ୍।
ବୁଝିଲୁ।
ଆସୁନ୍ ଆସୁନ୍, ଜିତୁ ଭାଇକେ ବି ଡାକିଦେମି, କିଛି ଗୋଟେ ବତାବେ ଇନୁ। ଧୀରେ ଧୀରେ ଆସୁନ୍। ଏଇଟା ଯେନ୍ ଦେଖୁଛନ୍, ଏଇଟା ପଥର ହେ, ଏଇଟା ପଥରର ଛତ ହେ। ଆସୁନ୍ ପିଣ୍ଟୁ ବାବୁ, ଆସୁନ୍। ଏ ଜାଗାରେ ଦେଖୁନ୍, ଆମେ ଯେନ୍ ତଲେ ଅଛୁଁ, ଉପରକେ ଟିକେ ଦେଖୁନ୍ ପିଣ୍ଟୁ ବାବୁ। ଏଇଟା ପୁରା ଟୋଟାଲି ପଥର ହେ ଏଇଟା। ଆଉ ପଥରରେ ଗୋଟେ ଘର ବନା ହେଇଛେ, ଖାଲି ବାଟ ଗୋଟେ କବାଟ ଲଗାବାର୍ ଲାଗି ଗୋଟେ ଜାଗା କରାହେଇଛେ ଏଇଟା ଖାଲି।
ନାଇହେଲେ ଟୋଟାଲି ଇଟା ସବୁ ପଥର। ଆସୁନ୍, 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 ପିଣ୍ଟୁ ବାବୁ ଆସୁନ୍। ଜିତୁ ଭାଇକେ ଡାକିଦେମି। ଜିତୁ ଭାଇ ଏ ବାବଦରେ ବେଶୀ ଜାନିଥିବେ, ତାଙ୍କୁ ବି ଦୁଇ ପଦ କହମି। ସୁରଜ ଭାଇ, ଆପଣ ବି ଆସୁନ୍। ଏ ମଣିଷଟା କୀର୍ତ୍ତନ ନାଚସନ୍, ଆପଣ ଦେଖିଥିବେ। ଦେବକୀ ସାହୁ, ବନ୍ଦଲା କୀର୍ତ୍ତନ और ଯେତ୍କି ବି ଅଛେ ସେ କୀର୍ତ୍ତନରେ ଇଏ ଠିକିଡ଼ି ବଜାବାର ସାଙ୍ଗେ ଡାନ୍ସ ବି କରୁଥିସନ୍। ଦୁଇ ଭାଇଙ୍କନୁ ଜାନମା ଇ ଜାଗାଟା କାଣା ଏ। ଦେଖୁନ୍, ଇଟା ପଥର ଏ। ଇ ପୁରା ଟୋଟାଲ ଘରଟା ପଥର, ଛତଟା ପଥର। ଜିତୁ ବାବୁ, ଇ ତାର ନାଁ କାଣା ବୋଲୁଥିଲେ?
ମଟା ଡୁଙ୍ଗରି ବୋଲସନ୍।
ମଟା ଡୁଙ୍ଗାରୀ। और ଇଟା ଗୁମ୍ଫା। ଗୁମ୍ଫା ବୋଲସନ୍। ମଟା ଡୁଙ୍ଗରିର ଗୁମ୍ଫା ଏଟା। ଗୁମ୍ଫା। ଏ ଜାଗାରେ ପୂଜା ପାଠ ବି ହେସି। ହଁ। ଆପଣ କେତେବେଲେ ବି ଆସିକିରି ଇନୁ ସୁରକ୍ଷିତ ହିସାବେ ପାଏନ୍ ବର୍ଷିଲା ବେଲେ ରହିପାରବେ। କାହାକେ ମନା ନୁହଁ, ଆପଣ ବି ଦେଖୁନ୍। ପିଣ୍ଟୁକେ କହେମି ଇ ଜାଗାକେ ପୁରା ଦେଖେଇଦେବେ। ଦେଖୁନ୍, ତଲେ ବି ନାଇନ, ଉପରେ ବି ନାଇନ, କେନ୍ସି ଜାଗାରେ ସିମେଣ୍ଟ କିଛି ନାଇନ, ଖାଲି ପଥର ହିଁ ପଥର ହେ। ଏ ଦେଖୁନ୍, ଦେଖୁନ୍। ବାବା ମାନେ ଏଇ ଜାଗାରେ ହୋମ କରୁଥିଲେ। ଦେଖୁନ୍। ଏ ଦେଖୁନ୍, ଯଦି ଆପଣଙ୍କୁ ଅସୁବିଧା ଲାଗୁଛେ, ଅସତ ଲାଗୁଛେ, ଏ ଜାଗାରେ ଗୋଟେ ଗ୍ୟାପ୍ ଅଛେ ବି ଦେଖୁନ୍। ଉପରେ ଖାଲି ତାର ମାନେ ଗୋଟେ ଆଜବେଷ୍ଟସ୍ ଇଏ ହେଇଛେ, ପାଏନ୍ ପୁନା ନି ପାଇବା ବୋଲିକିରି। ମାନେ ଇଟା ବି ପଥର, ହେଟା ବି ପଥର, ଇଟା ବି ପଥର, ସବୁ ପଥର। Thank you very much. ଆଶା କରୁଛେଁ ଇ କିସମର ଏଣ୍ଟରଟେନ୍ ଆପଣଙ୍କୁ ମିଲବା ଇ ଚ୍ୟାନେଲରେ। ଜୁହାର, ଜୁହାର। ବଡ଼ ସାହାଜ ବାହାଲରେ ବଡ଼ ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ ବୋଲିକିରି ସବେ କହେସନ୍। ଆମର ପଦମପୁର ଏରିଆରେ ବଡ଼ ଟୁର୍ଣ୍ଣାମେଣ୍ଟ କେନ୍ତାକିରି ହଉଛେ, ସେ ବାବଦରେ ଜାଣମା। ଆମର ଗାଁର ପଞ୍ଚ ଭଲ୍ ଲୋକ୍ ଅଛନ୍, ଯେନ୍ ମାନେ କି ରନ୍ଧାବଢ଼ାରେ ସାହାଯ୍ୟ କରୁଛନ୍। ସକାଲୁ ଲାଗିଛନ୍ 4 ବଜେନୁ। ପହଲା ପିଣ୍ଟୁ ଭାଇକେ କହେମି, ଆପଣ ଯିଏ ଘାଣ୍ଟୁଛନ୍ ସେମାନଙ୍କୁ ପହଲା ଦେଖୁନ୍। ହେ ମଣିଷମାନେ ସକାଲୁ ଆଇଛନ୍। ଆପଣ ଇଆଡ଼କେ ପଲେଇ ଆସୁନ୍ sir. Thank you very much. ଭାତ ହେଲାନ, ୟୁଟ୍ୟୁବ୍ ବାଲେ ଆପଣ ବି ଆସିକିରି ଖାଇପାରବେ, ଇମାନେ କହୁଛନ୍। ଇ ଟୁର୍ଣ୍ଣାମେଣ୍ଟ କେନ୍ତାକିରି ସକ୍ସେସ୍ ହଉଛେ ସେଟା ଦେଖାମା। ଆସୁନ୍। ଜୁହାର ଆଜ୍ଞା।
ନମସ୍କାର।
ଜୁହାର। ଆପଣଙ୍କର ନାଁ?
ଲାଲ ସାହୁ। ସାହୁ।
ରାହୁଲ ସାହୁ।
ଲାଲ ସାହୁ।
ଲାଲ ସାହୁ।
ଲାଲ ସାହୁ।
କେନ୍ ଗାଁର ଆଜ୍ଞା?
ବଡ଼ସାହାଜ ବାହାଲ।
ବଡ଼ସାହାଜ ବାହାଲ। ଆଜ୍ ଇନୁ କାଁ କରୁଛନ୍?
ଏଟା ବଲ୍ ଟୁର୍ଣ୍ଣାମେଣ୍ଟ ହଉଛେ।
Cricket ball.
Cricket ball.
ଆଚ୍ଛା। ଇନୁ ମୁଇଁ ବହୁତଟେ ଶୁନିଛେଁ, ଜିତୁ, ସରୋଜ ଔର ତାରାକାନ୍ତ ଏନ୍ତାଟା ମାନେ ଆମର ଆଡ଼େ ଖେଲିଗଲେ ବହୁତ ଗୁଣ ଗାଏସନ୍, ଦିନେ ଆବ ଦାଦା, ଦାଦା ବୋଲିକିରି କହୁଥିଲେ, ମୁଇଁ ଆଜ୍ ଆଇଛେଁ। ଇନୁ ସତେ 3000, 4000 ଲୋକ୍ ଦେଖି ଆସନ୍?
ହଁ, ସତେ ଆଉଛନ୍। ସତେ ଆମର ଏନିକେ 3000, 5000 ଉପରେ ବି ଲୋକ୍ ପଲେଇ ଆଉଛନ୍। ଗାଁରୁ ଚାନ୍ଦା ଫାନ୍ଦା।
କେତେ ଲୋକକୁ ଖାଇବାର୍ ଲାଗି କାପାସିଟି ଅଛେ ଆପଣଙ୍କର?
ଆମର ଦେବାର୍? 3500 ତକ୍ ଅଛି।
କେତେଟା ୱାର୍ଡ ଏଇ ଗାଁ?
ଆମର ଗାଁ ଦୁଇଟା।
ଦୁଇଟା ୱାର୍ଡ। ତିନିଟା ୱାର୍ଡ ହେବାର୍ ଲାଗି ଯାଉଛେ ବୋଧେ।
ଯାଉଛେ, ହଁ।
ଆଚ୍ଛା, ଏତ୍କି 3000 ଲୋକକୁ ଯୁଡ଼େ ୱାର୍ଡ ଥିନ୍ କେନ୍ତା କେନ୍ତା କରି ଖାଇବାର୍ କେ ଦେଇ ପାରୁଛନ୍?
ଆମର ପିଲାମାନେ ସବୁ ଯେନ୍ ଅଛନ୍, ହଁ। ଇ କ୍ଲବ୍ ପିଲାମାନେ ସବୁ ନିଜେ ଆସିକି ବ୍ୟବହାର କରୁଛନ୍, ସବୁ ଦିଆ ଥୁଆ ଖଲି ଦନା ନିଜେ ବାଟୁଛନ୍।
ଆମର ଗାଁ ତରଫରୁ କାଣା କାଣା ଚାନ୍ଦା ପରା
ହଁ, ଗାଁ ତରଫରୁ ଆମର ସବୁ ଘରକେ ଘର ମାଗୁଛନ୍। ଯିଏ ଯେନ୍ତା ଯାର୍ ଯେନ୍ତା ଦଉଛନ୍, ସେମାନେ ଦାନ ହିସାବେ ଦିଆ ହଉଛେ। ଆଉ ପିଲାମାନେ ଆମର ସହଯୋଗ କରିକିରି ଇ ବାବନ ଦେଇକି ଲାଗିକରି କରୁଛନ୍।
ହେଆଡ଼େ ଗୁଟେ ଡୁଙ୍ଗରିଟେ ଅଛେ। ସେ ଜାଗାରେ ବାବା ମଠ ବାଗିଟା ଅଛେ। ଉପରକେ ଗଲୁ ଯେ ସବୁଆଡ଼େ ଦେଖଲୁ ଯେ କହୁନି ଆଜ୍ଞା, ପୁରା ଲେହେଟି ଦୁଲି ବାଗି ଲାଗୁଥାଏ। ସେ ଜାଗାର ନାଁ କାଣା ଆଜ୍ଞା?
ଆଜ୍ଞା, ମଟା ଡୁଙ୍ଗରି ବୋଲସୁଁ।
ମଟା ଡୁଙ୍ଗରି। ଯେନ୍ଟା କି ଇ ଆପଣଙ୍କର ଇ ଗ୍ରାଉଣ୍ଡ କେ ବି କହେସନ୍ ମଟା ଡୁଙ୍ଗରି।
ମଟା ଡୁଙ୍ଗରି, ହଁ, ମଟା ଡୁଙ୍ଗରି। ଏଇଟା ହଉଛେ ମଟା ଡୁଙ୍ଗରି ଏରିଆ।
ହଁ।
ଆର୍ ଇନ ବାବା ମାନେ ବି ରହୁଥିଲେ ଆଗରୁ।
ଆଜ୍ଞା। ହୋମ କରା ହଉଥିଲା ବୋଧେ, ଏନ୍ତା ହୋମ କୁଣ୍ଡଟେ ବି
ହୋମ କୁଣ୍ଡ କରା ହଉଥିଲା। ଏ ତୀର୍ଥ ଜାଗା ବି ଆଜ୍ଞା, ତୀର୍ଥ ହେବାର କଥା। କିନ୍ତୁ ଆମେ ମାନେ ସହଯୋଗ କରି ନାଇଁ ପାରବାର୍। ତୀର୍ଥ ହେବାର କଥା ଏ ଜାଗାଟା।
ଆଜ୍ ବଡ଼ସାହାଜ ବାହାଲରେ ଆସିଥିଲି ଆଜ୍ଞା, ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟକେ ଅର୍ ଏଡ଼େ ଏଡ଼େ ବଢ଼ିଆ ଲୋକକୁ ସାଙ୍ଗେ ପାଇକରି ବଡ଼ା ଉସତ ଲାଗଲା। ଗଲା ଗଲା ବେଲକେ ଖାଲି ପଦେ କହେମି, ହ୍ୟାଲୋ SP YouTube channel ସବୁବେଲେ ସୁଖେ ଥାଉ।
ସବୁବେଲେ
ସୁଖେ।
ଧନ୍ୟବାଦ, ଧନ୍ୟବାଦ, ଜୁହାର। ପ୍ରେଜେଣ୍ଟେସନକେ ସ୍ୱାଗତ କର୍ମା ଗୁଟେ ୱାର୍ଡରେ ମୋର୍ ସାଙ୍ଗେ ବାଲ ହନୁମାନ ବି କହେବେ, ଜୟ ଶ୍ରୀରାମ। ପ୍ରେଜେଣ୍ଟେସନକୁ ସ୍ୱାଗତ କରୁଛି ସୁଶାନ୍ତ ପ୍ରଧାନ। ପ୍ରଥମେ ଧନ୍ୟବାଦ ଦେବି ଆମ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକକୁ, ସମସ୍ତ ଦର୍ଶକଙ୍କୁ, ସାଙ୍ଗେ ସାଙ୍ଗେ ବଲ୍ ବୟ, ବଲ୍ ବେଟୁମାନଙ୍କୁ। ତାହାଦୁଲ ଅର୍ ତାରାକାନ୍ତ ଯେନ୍ କ୍ୟାପ୍ଟେନ୍ସି କରୁଛନ୍, କପ୍ତାନ ଯେନ୍ ହେଇଛନ୍, ସେମାନେ ଯଦି କ୍ରିକେଟ ଛାଡ଼ିଦେଲେ ତୁମେ କ୍ୟାପ୍ଟେନ୍ ହେଇପାରବ?
ହଁ।
ବଡ଼ ସାହସ। ଆରେ ଶ୍ୱଶୁରର ପୁଅ, ମୁଇଁ ନି ହାରିଥିଲେ ତୁଇ ଜିତିଥିତୁ। Man of the semifinal.
जिन्होंने 16 गेंदों में 37 रन ठोका। रूपेंद्र को सम्मानित करेंगे हमारे नौजवान, please Rupendra, please. Man final, जिन्होंने अपनी टीम को ସନ୍ତୋଷ ନାଗ ଆଜ୍ଞା, ଆପଣ ସାମନାକେ ଆସୁନ୍, ଟ୍ରଫି ଧରାବେ। ସୁନା, ପ୍ଲିଜ, ସନ୍ତୋଷ ସୁନା ସମ୍ମାନିତ କରିବେ ସେମିଫାଇନାଲ, ସେକେଣ୍ଡ ସେମିଫାଇନାଲ ଚାମ୍ପିୟନ ଖିଲାଡ଼ି। Welcome ଉଜ୍ଜଳ। ସାହାଜ ବାହାଲ ବାଲେ ବି ଓ ଓ କରୁଛନ୍, ପପୁଲାର खिलाड़ी है ना। Welcome ଉଜ୍ଜଳ, एक ट्रॉफी प्लीज। और ଅନିଲ ସାହୁ ଆଜ୍ଞା ଆବେ, ତାଙ୍କୁ ସମ୍ମାନିତ କରବାର ଲାଗି ମ୍ୟାନ୍ ଅଫ୍ the ଫାଇନାଲକେ ସୁସ୍ୱାଗତମ। Left handed Mukesh Kumar, man of the series, पांचवा MMCT cricket cup man of the series, जिन्होंने बल्ला और गेंद दोनों में लाजवाब खेल खेला, सुस्वागतम। उनको सम्मानित करने के लिए स्टेज पर गुजारिश करना चाहूंगा, सामने आ जाए please. Manohar Sahu sir, please. Man of the series को सम्मानित करेंगे और सीरीज बनकर आ रहे हैं 87 रन 8 विकेट। पंडा सर से मिला है 500 रुपए। सूरज नहीं है यहाँ सूरज, लेकिन रोशनी से जगमगा रहा है के through man of the series star और एक प्लीज। 2024ରେ ବି ଆଇବେ ଆପଣ ଇ ଜାଗାକେ ସାହାଯ୍ୟ ସହଯୋଗ କରବାର ଲାଗି?
ସିଓର ଆଇମି। ସିଓର ଆଇମି।
ଇଂଲିଶ नहीं जाना है। ମାଏ କି ଆଇମି?
ମାଏ କି ଆଇମି, MMCT ବଡ଼ସାଜବାହାଲକେ ସହଯୋଗ କରବାର ଲାଗି guarantee
All the best.
Thank you.
Runners up team Badsahajbahal, captain and vice captain. क्या सम्मान है, क्या जेंटल लगता है ये टूर्नामेंट। देखिए, दोनों कप्तान और वाइस कप्तान को यहाँ सम्मानित करते हुए रनर्स अप ट्रॉफी दिया जा रहा है। वाह! अब विनर ट्रॉफी के साथ विनर प्राइज। हम कल भी चैंपियन थे, हम आज भी चैंपियन हैं। बड़साहजबाहल, हम कल भी चैंपियन रहेंगे इस मैदान में। स्वागत उपरबाहल, जीतू एंड टीम। ଜୋରଦାର ତାଲିରେ ସମ୍ମାନିତ କରୁନ୍ ଆପଣମାନେ, ଯେତ୍କି ବି ଦର୍ଶକ ଅଛନ୍, ଉପରବାହାଲକେ ସମ୍ମାନିତ କରୁନ୍। କାଲ୍ ନିଜର ଇଜ୍ଜତ ହରେଇଥିଲା, ଆଜ୍ ସେ ଇଜ୍ଜତ ଫେର ପାଇଯାଇଛେ ବଡ଼ସାହାଜବାହାଲ ଗ୍ରାଉଣ୍ଡରେ। जिंदा रहा, 2024 में फिर मुलाकात होगी, तब तक के लिए good bye, good bye, good bye. You take care, ଜୁହାର।